ଜଗତସିଂହପୁର ଜିଲ୍ଲା ପାରାଦୀପ ଉଦୟ ବିହାର ସ୍ଥିତ କଳିଙ୍ଗ କାଲସିନର ଲିମିଟେଡ୍ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଆଁ ଓ ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇ ଉଠିଥିଲେ। ବିଳମ୍ବିତ ରାତ୍ରିରେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କମ୍ପାନୀର ସୁରକ୍ଷାକର୍ମୀମାନେ ତାଙ୍କୁ ଗେଟ୍ ଭିତରକୁ ଛାଡ଼ିନଥିଲେ। ସେମିତି କିଛି ହୋଇନି, ଅଳ୍ପ ହୋଇଥିଲା, ଲିଭିଗଲାଣି ବୋଲି କମ୍ପାନୀ ପକ୍ଷରୁ ସଫେଇ ଦିଆଯାଇଛି।
ତେବେ ଗୋଟେ କଥା ହେଉଛି, ସାମୟିକ ଭାବରେ ଇଏ ଗୋଟେ ସାଧାରଣ ଭାବରେ ଗୋଟେ ଦୁର୍ଘଟଣା ହେଇଛି। ଯେହେତୁ ମେକାନିକାଲ ଜିନିଷ କମ୍ବସନ୍ ଚାମ୍ବରରେ ଟିକେ ବ୍ରଷ୍ଟ ହେଇଛି ଏବଂ ସାଧାରଣ ଭାବରେ ଟିକେ କ୍ଷତିଗ୍ରସ୍ତ ହେଇଛି। ସେଥିପାଇଁ କୌଣସି ଲୋକର କିଛି କ୍ଷତିଗ୍ରସ୍ତ ହେଇନି ବା କୌଣସି ଆତଙ୍କିତ ହେବାର କୌଣସି ସେମିତି ସମ୍ଭାବନା ନାହିଁ। ଏବଂ ଏ ପ୍ଲାଣ୍ଟ ଏମିତିଆ କୌଣସି ଲୋକଙ୍କର କ୍ଷତି କରିବନି। କୌଣସି ଆକ୍ସିଡେଣ୍ଟ ହେଲେ ବି ମେକାନିକାଲ ଜିନିଷ ଅବଭିୟସଲି କେତେବେଳେ କ'ଣ ଗୋଟେ ଖରାପ ହେବ। ସେଥିପାଇଁ କିଛି କ୍ଷତିଗ୍ରସ୍ତ ହେବାର, ବ୍ୟତିଗ୍ରସ୍ତ ହେବାର ନାହିଁ କି କ୍ଷତିଗ୍ରସ୍ତ କିଛି ହେଇନି। ତେଣୁ ଏଥିରେ ସାମୟିକ ଭାବରେ 2 ମିନିଟ୍ ପାଇଁ, ଏଇଟା କି ମିନିଟ୍ 2 ମିନିଟ୍ ପାଇଁ ଏ ଜିନିଷଟା ହେଇଥିଲା। ତେଣୁ ସେଇଟାକୁ ସଲ୍ଭ ହେଇଛି, କୌଣସି ଲୋକର କ୍ଷତିଗ୍ରସ୍ତ ହେଇନି ଏବଂ ସବୁ ଠିକ୍ ଅଛି ସବୁ। ଉଦୟବିହାର ଲୋକ ଆମର, ମୁଁ ବର୍ତ୍ତମାନ ଯେଉଁଗୁଡ଼ା କହୁଥିଲି, ଡିସ୍କସନ୍ କହୁଥିଲି ଯେ ଆମ 2.5 ବର୍ଷ ହେଲା ପ୍ଲାଣ୍ଟ ଚାଲୁନଥିଲା। ଉଦୟବିହାର ବାଲା ତାଙ୍କର ଯେଉଁ ଡଷ୍ଟ ଯେଉଁ ପଡ଼ୁଛି ତାଙ୍କ ଛାତ ଉପରେ, ସେ ଛାତ ସେ ଡଷ୍ଟ କେଉଁଠୁ ଆଇଲା? ଆମର ତ ପ୍ଲାଣ୍ଟ ଚାଲୁନଥିଲା, ତାଙ୍କର ସେ ଡଷ୍ଟ ଆସିଲା କେଉଁଠୁ? ସେ ଜିନିଷ କିଛି ଅନୁଧ୍ୟାନ କରିଛନ୍ତି? ଉଦୟବିହାର ଆମେ ପ୍ଲାଣ୍ଟ ଭିତରେ ଲୋକ ଠିକ୍ ଅଛନ୍ତି, ଉଦୟବିହାର ଲୋକ ଏତେ ଡିଷ୍ଟାନ୍ସ ହେଇକିରି ମାନେ ଗୁଆ କାରଖାନା ଗୋଟେ ଉଦୟ ଗୋଟେ ବସ୍ତି ଭିତରେ ବସିଛି, ସେଥିରେ କି ତାଙ୍କର ଲୋକଙ୍କର କିଛି କହିବାର ନାହିଁ। ଆଙ୍କର କେବଳ ଇଣ୍ଟେନସନାଲି ଏମାନେ ଚାହୁଁଛନ୍ତି ଯେ ଆମକୁ ବଦନାମ କରିବା ପାଇଁ, ଆମକୁ ହାରାସମେଣ୍ଟ କରିବା ପାଇଁ ଏ ଜିନିଷ ତାଙ୍କର ବିଧିବଦ୍ଧ ଯୋଜନା।
ମୁଁ ଉଦୟବିହାର ବାସିନ୍ଦା ୟାକୁବ ଅଲି ଖାନ କହୁଛି। ରାତି 10ଟା 15ରେ ହଠାତ୍ ମୁଁ ଟିଭି ଦେଖୁଥିଲି, ଗୋଟେ ଜୋର କରି ବମ୍ ବାଗିଆ ସାଉଣ୍ଡ ହେଲା, ଯାହାକି ଆମେ ବାହାରେ ଦେଖିଲା ବେଳକୁ ହଠାତ୍ ହୁତୁହୁତୁ ହେଇ ନିଆଁ ଜଳୁଛି କାର୍ବନ କଳିଙ୍ଗ କାଲସାଇନର ଭିତରେ। ଆମେ ଦୌଡ଼ିକି ତା ମନ୍ଦିର ପାଖକୁ ଆସିଲୁ। ମନ୍ଦିର ପାଖରେ ଯାହା ଦେଖିଲୁ, ବହୁତ ଜୋରେ ନିଆଁ ଜଳୁଛି ଏବଂ ଚିତ୍କାର ମଧ୍ୟ ଲୋକ କରୁଛନ୍ତି, ମରିଗଲୁ ମରିଗଲୁ। ତା ଭିତରେ କ'ଣ ହେଇଛି, ଆମେ ବର୍ତ୍ତମାନ ତ ବାହାରେ ଅଛୁ, ଆମେ ଜାଣିପାରୁନୁ। ଏବଂ ତାକୁ ଆମେ ଚାହୁଁଛୁ ଏହାର ବିଧିବଦ୍ଧ ତଦନ୍ତ କରାଇ ତାକୁ ଦେଖାଯାଉ ଯେ ତା ଭିତରେ କ'ଣ ଘଟିଛି, କେତେ ଲୋକ ମରିଛନ୍ତି, କ'ଣ ହେଇଛି। ଆମେ ବର୍ତ୍ତମାନ ଅନୁମାନ କରୁଛୁ, ଯାହାକି ଫାୟାର ଗାଡ଼ି ମଧ୍ୟ ଆସିଥିଲା, ତାକୁ ବି ସେମାନେ ଛାଡ଼ିଲେନି। ତାପରେ ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୂଚନାଯୋଗ୍ୟ କି ପ୍ରବଳ ପ୍ରଦୂଷଣ କରୁଥିବା ଅଭିଯୋଗରେ ସ୍ଥାନୀୟ ଲୋକେ ଏନ୍ଜିଟିରେ ମାମଲା ଦାୟର କରିବା ପରେ ଏହି କମ୍ପାନୀ ବନ୍ଦ ଥିଲା। ଗତକାଲି ଏହି କମ୍ପାନୀର ମେସିନ୍ ଚାଲୁ କରୁଥିବା ବେଳେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପାରାଦୀପରୁ ସିଦ୍ଧେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।